ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା ବି ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା ତାଙ୍କ ସହିତ କରିବା। ଶ୍ରୀଯୁକ୍ତ ଜେନା, କେତେ ବଡ଼ କ୍ଷତି ଆପଣଙ୍କ ହିସାବରେ, କେବଳ କଂଗ୍ରେସ ନୁହେଁ ସାରା ଦେଶବାସୀଙ୍କ ପାଇଁ ମନମୋହନ ସିଂଙ୍କର ପରଲୋକ ଖବର?
ମୁଁ ତ ସର୍ବପ୍ରଥମେ କହିବି ଯେ ମୁଁ ଡକ୍ଟର ମନମୋହନ ସିଂ ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ନିଧନରେ ସମ୍ପୂର୍ଣ୍ଣ ଭାବରେ ମର୍ମାହତ ଏବଂ ଦୁଃଖିତ। ଏବଂ ତା ସହିତ ମୁଁ କହିବା ପାଇଁ ଚାହେଁ ଯେ ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ ଏକମାତ୍ର ପରିଚୟ ତାଙ୍କର ନୁହେଁ, ସେ ଭାରତବର୍ଷର ଜନଗଣଙ୍କ ପାଇଁ ଜଣେ ଅଜାତ ଶତ୍ରୁ ଥିଲେ ଏବଂ ଦଳମତ ନିର୍ବିଶେଷରେ ସେ ଯେଉଁଭଳି ଭାବରେ ଲୋକଙ୍କ ସହିତ ସମ୍ପର୍କ ରଖିଥିଲେ ଏବଂ ଭାରତବର୍ଷର ଅର୍ଥନୀତି ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଉଜୁଡି ଯାଉଥିଲା, ଠିକ ସେତିକି ବେଳେ ଭାରତ ମାତାର ଇଚ୍ଛା ଥିଲା, କଂଗ୍ରେସ ଦଳର ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି କଲା, ଡକ୍ଟର ମନମୋହନ ସିଂଙ୍କୁ ଭାରତବର୍ଷର ପ୍ରଧାନମନ୍ତ୍ରୀ ଦାୟିତ୍ୱ ଦେଲା। ଡକ୍ଟର ମନମୋହନ ସିଂ ପୂର୍ବରୁ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଥିଲେ ଏବଂ ଭାରତବର୍ଷର ଶାସନ ସଚିବ ଥିଲେ ଅର୍ଥ ବିଭାଗର। କେବଳ ସେତିକି ତାଙ୍କର ପରିଚୟ ନଥିଲା, ଇକୋନୋମିକ୍ସର ଜଣେ ବରିଷ୍ଠ ଅଧ୍ୟାପକ ହିସାବରେ, ପ୍ରାଧ୍ୟାପକ ହିସାବରେ, ପ୍ରଫେସର ହିସାବରେ ତାଙ୍କର ଯୋଉ ଜ୍ଞାନ ଗାରିମା ଥିଲା, ସେ ଜ୍ଞାନ ଗାରିମାର ସମ୍ପୂର୍ଣ୍ଣ ଉପଯୋଗ ଭାରତବର୍ଷ ପାଇଛି। ଏବଂ ସେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେଲା ପରେ ତାଙ୍କର ଦୃଷ୍ଟି ସବୁବେଳେ ରହିଛି ଭାରତବର୍ଷକୁ କିଭଳି ଭାବରେ ଅର୍ଥନୀତି କ୍ଷେତ୍ରରେ ଯୋଉ ଭାରତବର୍ଷର ଯୋଉ ପରିସ୍ଥିତି ହେଇଛି ତାକୁ କେବେ ଭାରତ ତାକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରି ଅର୍ଥନୀତିରେ ଭାରତବର୍ଷକୁ ଆଗକୁ ଦେଇ ଅର୍ଥନୀତି କ୍ଷେତ୍ରରେ ଭାରତବର୍ଷ କୌଣସି ଦେଶ ଆଗରେ ହାତ ନ ପତଉ ତାର ଆର୍ଥିକ ଦୁରାବସ୍ଥା ପାଇଁ, ଏଇ ନିଷ୍ପତ୍ତିରେ ସେ ସମ୍ପୂର୍ଣ୍ଣ ଭାବରେ ଭାରତବର୍ଷର ଏକ ପରିବର୍ତ୍ତନ ଆଣିବା ପାଇଁ ଯୋଉ ନିଷ୍ପତ୍ତି କରିଥିଲେ, ସେଥିରେ ସେ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛନ୍ତି। ଏବଂ ସେ ଦଳମତ ନିର୍ବିଶେଷରେ
ଅନେକ ସମୟରେ ଆପଣଙ୍କୁ ମଧ୍ୟ ସୁଯୋଗ ମିଳିଥିବ ତାଙ୍କ ସହିତ କଥାବାର୍ତ୍ତା କରିବା ପାଇଁ, ତାଙ୍କ ସହିତ ଭେଟିବା ପାଇଁ, କିଛି ମୁହୂର୍ତ୍ତ ଏଭଳି ଆପଣଙ୍କର ମନେ ଅଛି?
ମୋର ସୁଯୋଗ ମିଳିଛି ମୋ ଭାଗ୍ୟରେ ଅନେକ ମାନେ ତାଙ୍କୁ ସିଧାସଳଖ ପ୍ରତ୍ୟକ୍ଷ ଭାବରେ ତାଙ୍କ ପାଖରେ ବସି ଆଲୋଚନା କରିବାର ସୁଯୋଗ ମିଳିଛି। ଖାଦ୍ୟ ସୁରକ୍ଷା ଆଇନ ଯେତେବେଳେ ପ୍ରସ୍ତୁତ ହେଲା, ସେତେବେଳେ ସେ ବିଭିନ୍ନ ରାଜ୍ୟର ପ୍ରଦେଶ କଂଗ୍ରେସ କମିଟିର ସଭାପତି ମାନଙ୍କୁ ଡାକି ଜଣେ ଜଣେ କରି ଆଲୋଚନା କରୁଥିଲେ ସେଭେନ ରେସକୋର୍ସରେ ତାଙ୍କ ବାସଭବନରେ, ଏବଂ ମୋର ମଧ୍ୟ ସୁଯୋଗ ଥିଲା ତାଙ୍କୁ ସାକ୍ଷାତ କରିବା ପାଇଁ। ଏବଂ ସେତେବେଳେ ମୁଁ ତାଙ୍କ ସହିତ ବସିକି ଆଲୋଚନା କରୁଥିଲି ଏବଂ ସେଇଠି ତାଙ୍କୁ ଜାଣିଲି ଯେ ଓଡ଼ିଶା ପ୍ରତି ତାଙ୍କର ଯୋଉ ଆତ୍ମୀୟତା, ଓଡ଼ିଶାରେ ତାଙ୍କର ଯୋଉ ସମ୍ପର୍କ, ପାରିବାରିକ ସମ୍ପର୍କ, ସେ ସମ୍ପର୍କକୁ ନେଇକି ନୁହେଁ, ଓଡ଼ିଶାର ଗରିବଙ୍କର ସମସ୍ୟାକୁ ସେ ଠିକ ଭାବରେ ବୁଝିଥିଲେ। ମତେ ସେ ପଚାରିଥିଲେ ଯେ କିଭଳି ଭାବରେ ଓଡ଼ିଶାରେ ଗରିବ ଲୋକ ଯୋଉମାନେ ଉପବାସ ରହୁଛନ୍ତି, ଅର୍ଦ୍ଧଭୋକିଲା ଅବସ୍ଥାରେ ରହୁଛନ୍ତି, ତାଙ୍କର କେମିତି ସମସ୍ୟାର ସମାଧାନ ହେଇପାରିବ, ସେଥିପାଇଁ ଯାହା ପ୍ରସ୍ତାବ ଅଛି ମତେ ସେଇ ପ୍ରସ୍ତାବ ଦିଅ। ଆଜି ମନେ ପଡୁଛି ମୋର, ମୁଁ ଆପଣଙ୍କୁ ଗଲେ ଭୁବନେଶ୍ୱର ଗୋଟିଏ ତସବିର ଦେଖେଇବି, ସେ ମୋ କାନ୍ଧରେ ହାତ ପକେଇଛନ୍ତି ଏବଂ ମୁଁ ତାଙ୍କ ନିକଟରେ ବସିଛି ଏବଂ ସେ ସେଇଠି ମତେ ପଚାରିଛନ୍ତି କଣ କରାଯାଇ ପାରିବ। ମୁଁ କହିଛି ଯେ ଆପଣଙ୍କଠୁ ଅଧିକ କେହି ଚିନ୍ତା କରିପାରିବେନି, ଗରିବକୁ ଗୋଟେ ଖାଦ୍ୟ ଦେବା ପାଇଁ କେମିତି ବ୍ୟବସ୍ଥା କରାଯାଇ ପାରିବ।
ଏବଂ ଆଜି ଯୋଉ ଗତ ଏବେ ତାଙ୍କର ପରଲୋକ ଖବର ଶୁଣିବା ପରେ ଆପଣଙ୍କୁ ମଧ୍ୟ ସେଇ ସମାନ କଥା, ସେ ସବୁ କଥା ମନେ ପଡ଼ିଯାଉଥିବ ଯାହା ଆପଣ ବି ବିତାଇଛନ୍ତି ବ୍ୟକ୍ତିଗତ ଭାବରେ ତାଙ୍କ ସହିତ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଜେନା ଅଧିକ ଆଲୋଚନା ପାଇଁ।